ଆରେ, ଏମିତି ସବୁ ହୁଏ କି? ଓ, ମୁଁ ଆଜ୍ଞା ଜାଣିନି। ମୁଁ ଘରୁ ଗଲାବେଳେ କାହାକୁ ନମସ୍କାର ହେଇକି ଯାଏନା।
ପ୍ରଥମ ଥର ମୋ ଟୁଇଁ ଭାଉଜ ଯାଉଛନ୍ତି ବାପଘର।
ଇଏ କ'ଣ ନମସ୍କାର ହେଇନି ପଳେଇଛି?
ଯେତେ ଦିନ ଯିବେ, ମୁଁ ତାଙ୍କୁ ବହୁତ ମିସ୍ କରିବି। ମୁଁ ଯାଉଛି ତାଙ୍କ ଘରକୁ ତାଙ୍କୁ ନେଇକି ଆସିବା ପାଇଁ। ଏଇଟା ତାଙ୍କ ଗାଁ କୋଳସାହି, ଯେଉଁଠିକି ତାଙ୍କୁ ନେବାକୁ ଆସିଛି ମୁଁ। ମୋ ପଛରେ କିଛି ଲୋକ ଅଛନ୍ତି। ମୁଁ ଭାଉଜକୁ ନେଇ ଏବେ ଘରକୁ ଯିବି। ଆସିଥିଲି ଭାଉଜଙ୍କୁ ନେବା ପାଇଁ ଏଠିକି ମେଦୁଆ କୂଳରୁ। ସେ ଟିକେ ଅଫ୍ ମାଇଣ୍ଡେଡ଼୍ ଅଛନ୍ତି। ରେଡ଼ି ହେଇଗଲେ ମୁଁ ନେଇକି ଯିବି। ଇଏ ଆମ ସାଙ୍ଗରେ ଆସିଛନ୍ତି ଗାଡ଼ି ଡ୍ରାଇଭର ଆମ ଦିବୁ, ତାଙ୍କ ସାଙ୍ଗରେ ନେଇକି ଯିବେ। ଗାଡ଼ିରେ ବସିଲେ ଆଜ୍ଞା କେତେ ଜଲ୍ଦି ପାର ହେଇଯିବେ କିଛି ଜାଣିପାରିବେନି। ଆଙ୍କ ଗାଡ଼ିର ସ୍ପିଡ଼ ବହୁତ ବେଶୀ, ତ ବୁଝି ସୁଝି ଯିବାକୁ ପଡ଼େ। ସାଙ୍ଗରେ ଆସିଛନ୍ତି ତାଙ୍କର ମା, ତାଙ୍କର ବାପା। ମୁଁ ତାଙ୍କ ଗାଁରେ ଅଛି। ଏବେ ସେ ରେଡ଼ି ହେଉଛନ୍ତି, ବାହାରୁଛନ୍ତି ଯିବା ପାଇଁ। ଏଇଟା ଆଜ୍ଞା କୋଳସାହି ଗାଁ। ଏ ଗାଁରେ ଇଲେକ୍ଟ୍ରିକ୍ କରେଣ୍ଟ ସମସ୍ୟା ରହେ, ତ ଭିଡ଼ିଓ ପ୍ରାୟ ଡାର୍କ ହେଇଯାଇପାରେ ଟିକେ ଟିକେ ବେଳେବେଳେ। ଏଠିକି ହାତୀ ଆସନ୍ତି ଏ ଗାଁକୁ। ମୁଁ ପ୍ରଥମ ଥର ଏ ଗାଁକୁ ଆସିଛି। ଏଠି ଭାଉଜଙ୍କ ଘର, ମୋ ଭାଉଜ, ନୂଆ ଭାଉଜଙ୍କର ଘର ଏଠି। ଏଠି ତାଙ୍କର ଭଉଣୀ ଆଉ ଭିଣୋଇ ଅଛନ୍ତି ତାଙ୍କୁ। ଏ ଭିଣୋଇ। ଏ ଗାଁଟାକୁ ମୁଁ ଥରେ ଅଧେ ଦେଖିବାକୁ ଆସିଛି। ମୁଁ ଆଜ୍ଞା ପ୍ରଥମ ଥର ଏ ଗାଁକୁ ଆସିଛି ମୁଁ ଦେଖିବା ପାଇଁ। ମୁଁ ଆସିନଥିଲି ବାହାଘରରେ, ତ ପ୍ରଥମ ଥର ଦେଖିବି ଏ ଗାଁକୁ। ବହୁତ ସୁନ୍ଦର ଗାଁ ଆଜ୍ଞା, ବଢ଼ିଆ ବଢ଼ିଆ ଜିନିଷ ଅଛି ଏଠି ଦେଖିବା ପାଇଁ। ମୁଁ ଆଜ୍ଞା କପିରାଇଟ୍ ପାଇଁ କହୁନି, ନହେଲେ କମେଣ୍ଟ କରିବେ, ମୁଁ କହିଦେବି କ'ଣ ଅଛି ଗାଁରେ। ବହୁତ ସୁନ୍ଦର ଜିନିଷ ଅଛି ଏ ଗାଁରେ। ଏ ଗାଁରେ ମୋ ଭାଉଜ। ଏ ଗାଡ଼ି ଆମେ ନେଇକି ଆସିଛୁ ନେବା ପାଇଁ ମୋ ଭାଉଜଙ୍କୁ। ଏ ମୋ ଭାଉଜ ରେଡ଼ି ହେଇନାହାନ୍ତି। ରେଡ଼ି ହେଇଗଲେ ମୁଁ ତାଙ୍କୁ ନେଇକି ଚାଲିଯିବି। ଏବେ ବି ସେ ତାଙ୍କ ଗାଁରେ ଅଛି ମୁଁ। ଇଏ ମୋର ଗୋଟିଏ ବୋଲି ଛୋଟ ଶାଳୀ। ଆଉ ଗୋଟେ ଛୋଟ ଶାଳୀ ଅଛି, ତାଠୁ ଟିକେ ବଡ଼। ସିଏ ଆଗେ ସୋସିଆଲ ମିଡ଼ିଆରେ ବଡ଼ ଫାଷ୍ଟ, ମୋଠୁ ବି ବଡ଼ ଫାଷ୍ଟ ଲୋକ ସୋସିଆଲ ମିଡ଼ିଆରେ ସିଏ। ଏବେ ଆମେ ବ୍ୟସ୍ତ କେମିତି ଭାଉଜ ବାହାରିବେ, ତାଙ୍କୁ ନେଇକି ଏଠୁ ଯିବୁ ଘରକୁ। ଏଇଟା ତାଙ୍କ ଗାଁ, ଇଏ ତାଙ୍କ ବାପା ଭାଉଜଙ୍କର। ଏ ଗାଁରୁ ବିନାୟକ ପାହାଡ଼ ଆଜ୍ଞା ସିଧାସଳଖ ଦିଶେ। ଖୁବ୍ ସୁନ୍ଦର ଏ ଗାଁର ଲୋକେସନ୍। ଯଦି ଆପଣ ହେଇ ଦେଖନ୍ତୁ ଆଜ୍ଞା, ବିନାୟକ ପାହାଡ଼ ଦିଶେ ଏଠୁ ସିଧାସଳଖ। ପାଖାପାଖି 2-3 ଘଣ୍ଟା ହେଲାଣି ଏଠି